ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ଏଇ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆୟୁଷ ଆମର ଶୋଇଛନ୍ତି, ଏବେ ଯାଏଁ ଉଠି ନାହାନ୍ତି। Good morning.
Good morning, Mama.
Have a nice day.
Have a nice day.
ତ ଏବେ ଆୟୁଷ ସ୍କୁଲ ଯିବ, ତ ମୁଁ ତାକୁ ଏବେ ରେଡ଼ି କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିବ। ଆଉ ଭଲ ଲାଗିଲେ କ'ଣ କରିବେ?
Like, subscribe.
ଆଚ୍ଛା, ଲାଇକ୍ କରିବେ। ଆୟୁଷ କହିଦେଇଛି ମାନେ ତ କରିବା ପାଇଁ ପଡ଼ିବ ଆପଣମାନଙ୍କୁ। ଯଦି ଆପଣମାନେ ଆୟୁଷକୁ ଭଲ ପାଉଛନ୍ତି, ତ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ନୂଆ ଅଛନ୍ତି ଆମ ଚ୍ୟାନେଲ୍, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ନା ବେଟା। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଇଠି ଆୟୁଷ ସ୍କୁଲ ଯିବା ପାଇଁ ପୁରା ରେଡ଼ି ହେଇଛି, ୟୁନିଫର୍ମ ପିନ୍ଧିଦେଇଛି। ଏବେ ସେ ବ୍ରେକଫାଷ୍ଟ କରିବ। ତ ଏଇଠି ଆୟୁଷର ବ୍ରେକଫାଷ୍ଟ ରେଡ଼ି ଅଛି। ତ ଏଇଠି ହେଲ୍ଦି ଫୁଡ଼୍ ଖାଇବ ଆୟୁଷ ସକାଳୁ ସକାଳୁ। ତ ମୁଁ ଏଇଠି ମିଶେଇଛି ବିସ୍କୁଟ, ମୁଢ଼ି, ଚୁଡ଼ା ଆଉ କ୍ଷୀର। ତ ସକାଳୁ ଆୟୁଷକୁ ବହୁତ ପସନ୍ଦ ଏସବୁ ଖାଇବା ପାଇଁ। ତାର ତା ବାପା ଯେମିତି ଖାଆନ୍ତି, ସିଏ ବି ସେଇ ଟାଇପ୍ର ତାକୁ ପସନ୍ଦ। ତ ଏବେ ତାକୁ ବ୍ରେକଫାଷ୍ଟ କରିଦେଉଛି। ଓ ବେଟା।
ଦେଖ ନା।
ସକାଳୁ ବ୍ଲଗ୍ ତ ଷ୍ଟାର୍ଟ କଲି, କିନ୍ତୁ କଣ୍ଟିନ୍ୟୁ କରିପାରିଲିନି, କାରଣ କିଛି ନା କିଛି କାମ ଏମିତି ରହିଯାଉଛି। ତା ପାଇଁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି। ଆୟୁଷକୁ ସ୍କୁଲ ଛାଡ଼ିଲି, ତାପରେ ଆସିକି ଘର କାମ ଏସବୁରେ ବ୍ୟସ୍ତ ହେଇଗଲି। ଆଉ ମୋ କ୍ୟାମେରା ଆପଣ ମାନେ ମୋବାଇଲର କ୍ୟାମେରା ଆପଣମାନଙ୍କୁ ବୋଧେ ଝାପ୍ସା ଦେଖାଯାଉଥିବ, ଆପଣ ଜାଣିପାରୁଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଜାଣିପାରୁଛି। ମୋ ସ୍କ୍ରିନ୍ ଭାଙ୍ଗି ଯାଇଥିଲା ମୋବାଇଲର, ମାନେ ଗ୍ଲାସ୍ ଉପରର। ତ ମୁଁ ଯାଇଥିଲି ଦୋକାନ ବନେଇବା ପାଇଁ STIରେ। ତ ହଜବେଣ୍ଡ ହିଁ ନେଇକି ଯାଇଥିଲେ। ତ ବନେଇଲା ପରେ ମୁଁ ଆଉ ଏତେ ମାର୍କ କରିନି। ଘରେ ଆସିକି 2 ଦିନ ମୁଁ ଭିଡ଼ିଓ ବନେଇ ନଥିଲି। ତ ଯେତେବେଳେ ବନେଇଲି, ସେତେବେଳେ ଦେଖିଲି କି ସେ କ'ଣ କରିଛି କ୍ୟାମେରା ବାଲା ନା କ୍ୟାମେରାକୁ ହିଁ ପୋଛିନି, ସରି, ମୋବାଇଲ ବାଲା ମୋ ମୋବାଇଲର ଯେଉଁ କ୍ୟାମେରା ଅଛି ତାକୁ ପୋଛିନି, ବାକି ସବୁ ପୋଛିଛି। ମେନ୍ ଜିନିଷ ଯେଉଁଟା ତାକୁ ହିଁ ପୋଛିବା ପାଇଁ ଭୁଲି ଯାଇଛି ବୋଧେ। ତ ଭୁଲ ସେମିତି ହେଇଯାଏ ସମସ୍ତଙ୍କ ଦ୍ୱାରା। ହଜବେଣ୍ଡ ବି ନାହାନ୍ତି, ନହେଲେ ମୁଁ ଯାଇକି ସେ ଦୋକାନ ବାଲାକୁ କହିଥାନ୍ତି। କିନ୍ତୁ କ'ଣ କରିବା, ଏମିତି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ହଜବେଣ୍ଡ ଆସିଲେ ମୁଁ ଆଉଥରେ ତାକୁ ଚେଞ୍ଜ କରେଇଦେବି ଗ୍ଲାସ୍କୁ। ଆଉ ତ ଚାଲନ୍ତୁ, ଆଜି ବହୁତ ଦିନର ଆୟୁଷର ଡିମାଣ୍ଡ ଥିଲା ସେ ପିଜା ଖାଇବ। ପିଜା ତ ଏବେ ରିସେଣ୍ଟ ଖାଇଥିଲା ସେ। ତ ମୁଁ କିନ୍ତୁ ଭାବିଥିଲି କି ଆୟୁଷକୁ ଘରେ ପିଜା ବନେଇକି ଦେବି। ତ ଘରେ ବି ପିଜା ବନେଇ ପାରିବା, କେମିତି କ'ଣ ବନେଇବା, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ କମ୍ ପଇସାରେ ପିଜା ବନିଯିବ ଘରେ। ତ ଚାଲନ୍ତୁ ପିଜା ବନେଇବା। ଆଉ ଆପଣମାନେ ଦେଖନ୍ତୁ, ପିଜାର ରେସିପି ବହୁତ ହି ଇଜି, ଘରେ କେମିତି ବନେଇ ପାରିବେ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ପିଜା ବନେଇବା। ଏଇଟା ହେଉଛି ପିଜା ବେସ୍, ଯେଉଁଥିରେ ପିଜା ଆମେ ବନେଇବା। ତ ଏଇଟା ଆପଣମାନଙ୍କୁ ମାର୍କେଟ ଇଜିଲି ମିଳିଯିବ। ଆଉ ଏଇଟା ମୁଁ ପ୍ଲୁଟନ୍ ମଲ୍ରୁ ଆଣିଥିଲି, 25 ଟଙ୍କା ପଡ଼ିଥିଲା। ଗୋଟେ ପ୍ୟାକେଟ୍ରେ ଦୁଇଟା ଥିଲା, ତ ଦୁଇଟା ପିଜା ବନିଯିବ 25 ଟଙ୍କାରେ। ଆଉ ତ ପିଜା ଉପରେ ଆପଣମାନେ କ'ଣ କରିବେ, ପିଜା ବେସ୍ ଉପରେ ଚଟଣି ପକାଇବେ। ମାନେ ପିଜାର ଚଟଣି ବି ମିଳୁଛି, ସସ୍ ମିଳୁଛି, ସେଇଟା ଆପଣମାନେ ଏଥିରେ ପକାଇ ପାରିବେ। ତ ପୁରା ଭଲସେ ୟାକୁ ମୁଁ ସ୍ପ୍ରେଡ଼୍ କରିଦେଇଛି, ଦେଖିପାରୁଥିବେ। ତାପରେ ପିଜା ବେସ୍ ପକାଇଲା ପରେ ଏଥିରେ ଆମେ ପକାଇବା ଚିଜ୍ ପକାଇବା। ଚିଜ୍ ଗ୍ରେଟେଡ଼୍ ବାଲା ଚିଜ୍ ବି ମିଳୁଛି, ଆପଣମାନେ ଘରେ ଆଣିକି ବି ଗ୍ରେଟ୍ କରିକି ଗୁଣ୍ଡ କରିକି ଏମିତି ପକାଇ ପାରିବେ। ତାପରେ ଏଥିରେ ମୁଁ ପକାଇବି କର୍ନ, ମାନେ ମକା, ସିଝା ମକା ଏଥିରେ ଆଡ଼୍ କରିଛି ମୁଁ। ତ ଆଉ ତାପରେ ଚିଲି ଫ୍ଲେକ୍ସ ଆଉ ଅରିଗାନୋ ଏଥିରେ ଆଡ଼୍ କରିକି ମୁଁ ଗୋଟେ କଢ଼େଇରେ ଘିଅ ଚାରିଆଡ଼େ ପକାଇ ସାରିଲା ପରେ ତାକୁ ବସେଇ ଦେଇଛି। ତ ଏଇଟା ବେଶୀରୁ ବେଶୀ 5 ମିନିଟ୍, ତାଠୁ ଅଧିକ କରିବେନି, ନହେଲେ ପୋଡ଼ିଯିବ। ତାପରେ କାଢ଼ିକି ତାକୁ ଗରମ ଗରମ ଖାଇବେ। ତ ଆମର ପିଜା ଏଇଠି ରେଡ଼ି ହେଇଗଲା। ଦେଖିଲେ ନା କେତେ ଇଜି ପ୍ରୋସେସ୍ରେ ଆମର ପିଜା ବନିଗଲା। ତ ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ। ତ ଆମେ ଯାଉଥିଲୁ ଟିକେ ରାଉରକେଲା, ମାର୍କେଟିଂ କରିବାର ଥିଲା। ତ ଏଇଠି ଲିଜାର ମୋର ଯାଇଥିଲୁ। ତାପରେ ମୁଁ ମାର୍କେଟ ଗଲା ପରେ ସେଇଠି ତାକୁ କିଛି ଭିଡ଼ିଓ ସୁଟ୍ କରିପାରିଲିନି, ବାସ୍ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। କିନ୍ତୁ କିଣାକିଣିରେ ଆମେ ଏତେ ବ୍ୟସ୍ତ ହେଇଗଲୁ ଆଉ ଭିଡ଼ିଓ କରିପାରିଲିନି। ତାପରେ ରିଟର୍ଣ୍ଣ ଆସିଲା ବେଳେ ଆମେ ଯାଇଥିଲୁ ତମନ୍ନାକୁ ପିକ୍ କରିବା ପାଇଁ ଡାନ୍ସ କ୍ଲାସ୍ରୁ। ତ ଏଇଠି ଆୟୁଷ ଟିକେ ତା'ର ଡମ୍ବଲ୍ ଧରିକି ଟିକେ ଏକ୍ସରସାଇଜ୍ କରିଦେଉଛି। ଆଜି ଆସିଯାଇଛି ଲିଜା ଘରକୁ। ତ ଏଇଠି ଲିଜା ତାଙ୍କର ରୋଷେଇ କରୁଛନ୍ତି ଆଉ ଛୁଆମାନେ ସେପଟେ ଖେଳୁଛନ୍ତି। Ouch.
चलो सब तुम्हें चेक करूंगा, चेक करूंगा। देखा, मुझे पेट खराब है। पेट दिखा, रुको, पीस करो।
चम्मच ले लो, चम्मच।
ତ ଏଇଠି ଲିଜା ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦେଉଛନ୍ତି। ତ ଏଇଠି ବସିକି ଏବେ ଆମେ ଖାଇବୁ। ତ ଆଜିର ଲଞ୍ଚରେ ବନେଇଛନ୍ତି ଲିଜା ଭାତ ଆଉ ତା ସହିତ ଆମର ଫୁଲକୋବି ଚିପ୍ସ, ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି। ଆଉ ଚିକେନ୍ ଆଳୁ ତରକାରୀ ଦେଖିପାରୁଥିବେ, ବହୁତ ୟମି ହେଇଥିଲା। ଆଉ ତା ସହିତ ପାମ୍ପଡ଼। ଆଜିର ଲଞ୍ଚ ବହୁତ ହି ଟେଷ୍ଟି ହେଇଥିଲା। Thank you Liza, ବହୁତ ଭଲ ଲାଗିଲା। ଏଇଠି ଛୁଆମାନେ ଆମେ ସମସ୍ତେ ମିଶିକି ଖାଇଲୁ। ଖାଇସାରିଲା ପରେ ତମନ୍ନା ଆଉ ଆୟୁଷ ବହୁତ ସମୟ ଖେଳିଲେ, କଲର୍ କଲେ, ବହୁତ ମଜାମସ୍ତି କଲେ। ତାପରେ ଆମେ ରିଟର୍ନ ଘରକୁ ପଳେଇ ଆସିଲୁ। ଏଇଠି ଆୟୁଷକୁ ଟିକେ ରେଷ୍ଟ କରେଇଲି। ତାପରେ ସନ୍ଧ୍ୟାରେ ଉଠେଇକି ତାକୁ ଏଇଠି ପାଠ କରେଇ ଦେଉଛି। ତା ସ୍କୁଲର ହୋମୱାର୍କ ଥିଲା, କରେଇ ଦେଉଛି। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ। ସେତେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।